ତମ ନାଁ କ'ଣ ବାବୁ?
କିଶୋର ମାଝୀ।
ଆଉ ତମ ନାଁ?
ବେଣୁ ମଣ୍ଡଳ।
ଶୁଣିପାରିଲିନି।
ବେଣୁ ମଣ୍ଡଳ।
ଆଚ୍ଛା, କୋଉ ଗାଁରୁ ଆସିଛ?
ଭୀମାଲିଗୁଡ଼ା।
ଭି ମାଲିଗୁଡ଼ା।
ଆଚ୍ଛା, ଆଉ ଏଇଠି କୃଷିଧାମ ଗୋବିନ୍ଦାଳୟକୁ ଯୋଉ ଆସିଛ, ଏଇ ଯୋଉ ଚାରା ନଉଛ, ଆଗରୁ ବି ନେଇଛ ନା ପ୍ରଥମ ଥର ପାଇଁ ଆସିଛ?
ଆଗରୁ ନେଇଛୁ।
ନାଇଁ, ଆଗରୁ ବି ନେଇଛୁ।
ଆଗରୁ ବି ନେଇଛ?
ହଁ।
କେମିତି ହେଇଥିଲା ଫଳ?
ଭଲ ଭଲ ହେଇଥିଲା।
ଭଲ ହେଇଛି ଫଳ।
ଭଲ ହେଇଥିଲା?
ହଁ।
ଭଲ ହେଇଛି।
କ'ଣ କ'ଣ ନେଇଛ ଆଉ କ'ଣ ଭଲ ହେଇଥିଲା?
ବାଇଗଣ, ଟମାଟ,
ଲଙ୍କା,
ଆଚ୍ଛା, ଭଲ
ଲଙ୍କା।
ଟମାଟ।
ମାତ୍ରାରେ ହେଇଥିଲା?
ହଁ।
ଆଉ ବି କିଏ ତମ ଗାଁରୁ ଆସିଛନ୍ତି କି, ମାଳିଗୁଡ଼ା ଗାଁରୁ ଆସିଛନ୍ତି କି?
ହଁ, ଆସୁଛନ୍ତି।
ଏଇ ଆସୁଛନ୍ତି, ବାକି ଜଣ ଜାଣିନାହାନ୍ତି, ଜାଣିବା ଲୋକ ଅଛନ୍ତି।
ତ କେମିତି ଜଣେଇବା କେମିତି? ତମମାନଙ୍କର କ'ଣ ଆଇଡିଆ କ'ଣ? ଗାଁରେ ଯାଇ କେମିତି ଗାଁର ଲୋକମାନେ କେମିତି ଜାଣିବେ ଯେ ଏଠି ନବରଙ୍ଗପୁରରେ ଗୋବିନ୍ଦାଳୟ ଅଛି ନର୍ସରୀ ବୋଲି?
ଜଣେ ଏଇ ସରୁଗୁଡ଼ାରେ ଆମର ନାନୀ ଗୋଟକୁ ମ୍ୟାରେଜ ହେଇଛି,
ଆମର ଫଳ ଦେଖିକିନା।
ହଁ,
ସିଏ କହିଲା, ସେଥିପାଇଁ।
ନାଇଁ, ଆମେମାନେ କେମିତି ଗାଁ ଲୋକଙ୍କୁ କେମିତି ଜଣେଇ ପାରିବା?
ହ୍ୱାଟ୍ସଅପ୍, ଫେସବୁକ୍ରୁ ଏକା ଜଣେଇବାକୁ ପଡ଼ବ।
ଜଣା ପଡ଼ିବ।
ହୁଁ।
ଆଉ କିଛି ମାଧ୍ୟମ?
ଲୋକବାକୁ କହିବା କଥା, ଫଳ ଦେଖିକିନା ଆକା ସେମାନେ ଜାଣିବେ।
ଲୋକବାକୁ କହିବା। ଆଚ୍ଛା, ଓକେ, ହଉ, ବହୁତ ବହୁତ ଧନ୍ୟବାଦ।